2027ରେ ହେବ ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ୱାର୍ଡ ମେମ୍ବର, ସରପଞ୍ଚଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ନିର୍ଦ୍ଦେଶ ରହିଛି ଯେ ପଛୁଆ ବର୍ଗଙ୍କ ପାଇଁ 27% ପର୍ଯ୍ୟନ୍ତ ସଂରକ୍ଷଣ ରହିବ, ମହିଳାଙ୍କ ପାଇଁ ସଂରକ୍ଷଣ ରହିବ 50% ସିଟ୍। 2027ରେ ପଞ୍ଚାୟତ ନିର୍ବାଚନ ରହୁଛି ଆଉ ଆସନ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଏ ବାବଦରେ ଚିଠି ହୋଇଥିବା ନେଇ ସୂଚନା ରହୁଛି। ୱାର୍ଡ ମେମ୍ବର, ସରପଞ୍ଚଙ୍କ ପାଇଁ ଆସନ ସଂରକ୍ଷଣ ପାଇଁ ନିର୍ଦ୍ଦେଶ ରହିଛି। ପଛୁଆ ବର୍ଗଙ୍କ ପାଇଁ 27% ଯାଏ ସଂରକ୍ଷଣ ରହିବ, ମହିଳାଙ୍କ ପାଇଁ ସଂରକ୍ଷଣ ରହିବ 50% ସିଟ୍। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଏଥିରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଏପ୍ରିଲ ଶେଷ ସୁଦ୍ଧା ଆସିଯିବ, ଯେଉଁଠି ନିର୍ଦ୍ଦେଶ ରହୁଛି ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ନିର୍ଦ୍ଦେଶ ରହୁଛି। ୱାର୍ଡ ମେମ୍ବର, ସରପଞ୍ଚଙ୍କ ପାଇଁ ଆସନ ସଂରକ୍ଷଣ ପାଇଁ ନିର୍ଦ୍ଦେଶ। ଚିଠି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। 2027ରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଆଉ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହେଉଛି। ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଦସ୍ୟଙ୍କୁ ନିର୍ଦ୍ଦେଶ ରହୁଛି ଯେ ୱାର୍ଡ ମେମ୍ବର, ସରପଞ୍ଚଙ୍କ ପାଇଁ ମଧ୍ୟ ଆସନ ସଂରକ୍ଷଣ ରହିବ, ଯାହା ନିର୍ଦ୍ଦେଶ ରହିଛି ଚିଠି ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ପାଇଁ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ରହୁଥିବା ବେଳେ ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରହିବ ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ପଞ୍ଚାୟତ ନିର୍ବାଚନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଠି 2027ରେ ହେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି, କ'ଣ ଚିଠିରେ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଯାହା ସିଡ୍ୟୁଲ ସମୟ ରହୁଛି 2027 ମସିହାରେ ମଧ୍ୟ ହବ, କିନ୍ତୁ ଯେହେତୁ ଜନଗଣନା ଚାଲିଛି, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି ସଠିକ ସମୟରେ ହେବ ନା ନାହିଁ। କିନ୍ତୁ ଏହାରି ଭିତରେ ପଞ୍ଚାୟତ ଇଲେକ୍ସନ ପାଇଁ ମଧ୍ୟ ବିଭାଗ ତାର ପ୍ରୋସେସ ମଧ୍ୟ ଆରମ୍ଭ କରିଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି କରାଯାଇଛି। ସବୁ ଜିଲ୍ଲାପାଳ ମାନଙ୍କୁ ଏଥିରେ ଦଳ ସରକାର ଚିଠି କରିଛନ୍ତି, ପଞ୍ଚାୟତ ବିଭାଗ ଚିଠି କରି ଆସନ ସଂରକ୍ଷଣ ପାଇଁ ମଧ୍ୟ କହିଛି। ପ୍ରଥମତଃ ଯୋଉ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏଇ ଯୋଉ ସଦସ୍ୟ ପାଇଁ ସିଧାସଳଖ ଯେତେବେଳେ ନିର୍ବାଚନ ହବ, ତା ପାଇଁ ମଧ୍ୟ ଯୋଉ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦେଇଛି। ଆଉ ଏ ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ମଧ୍ୟ ଏ ବାବଦରେ ଏକ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମଧ୍ୟ ପଞ୍ଚାୟତ ବିଭାଗ ଯୋଉ ଚିଠି କରିଛି ଜିଲ୍ଲା ପ୍ରଶାସନକୁ, ସେ ନେଇ ମଧ୍ୟ ଉଲ୍ଲେଖ ରହିଛି। ଏବଂ କେବେ କଣ ହବ ତାର ଗୋଟେ ପ୍ରଥମ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି କି ଯେଉଁଭଳି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 13ରେ ମଧ୍ୟ ଚିଠା ବିଜ୍ଞପ୍ତି ଏବଂ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ସେଭଳି ୱାର୍ଡ ମେମ୍ବର, ସରପଞ୍ଚ ଆଉ ସମିତି ସଭ୍ୟ ସଂରକ୍ଷଣ ପାଇଁ ମଧ୍ୟ 17 ତାରିଖରେ ମଧ୍ୟ ଅଭିଯୋଗ ଆବେଦନ ରହିଛି ଏବଂ 24 ତାରିଖରେ ମଧ୍ୟ ଅଭିଯୋଗ ଶୁଣାଣି ଏବଂ 29 ତାରିଖ ସୁଦ୍ଧା ମଧ୍ୟ ସଂରକ୍ଷଣ ତାଲିକା ମଧ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ କୁହାଯାଇଛି।
ଠିକ ଅଛି।
ସେଇଭଳି ଏଇଭଳି ସବୁ ଯାହା
ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜେଶ ମଲ୍ଲିକ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। 2027ରେ ପଞ୍ଚାୟତ ନିର୍ବାଚନ ରହୁଛି ଆଉ ଆସନ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି।